ଜନପ୍ରତିନିଧିଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଶିକ୍ଷିତ ଜନପ୍ରତିନିଧି ଲୋକଙ୍କୁ ସଠିକ୍ ପ୍ରତିନିଧିତ୍ୱ ଦେଇପାରିବେ ନା ଅଭିଜ୍ଞତାଧାରୀ ରାଜନେତା ସୁଶାସନ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରିବେ? ନିର୍ବାଚନ ବେଳେ ଏଭଳି ପ୍ରଶ୍ନ ସବୁବେଳେ ଏକ ବିତର୍କ ସୃଷ୍ଟି କରିଆସିଛି। ରାଜନୈତିକ ଦଳ ଏହି ପ୍ରସଙ୍ଗକୁ ନେଇ ଚୁପ୍ ଥିବାବେଳେ ଏକ୍ସପର୍ଟଙ୍କ ମତରେ ଏହା ଏକ ଶେଷ ହେଉନଥିବା ଲମ୍ବା ବିତର୍କ।
ନିର୍ବାଚନକୁ ଆସୁନାହାନ୍ତି ଶିକ୍ଷିତ ପ୍ରାର୍ଥୀ। ଲୋକ ପ୍ରତିନିଧି ଶିକ୍ଷିତ ହେବା କେତେ ଜରୁରୀ? ବିଭିନ୍ନ ରାଜନୈତିକ ଦଳ ଏ ବାବଦରେ କେତେ ଯତ୍ନଶୀଳ? ଭୋଟରଙ୍କ ପସନ୍ଦ ଶିକ୍ଷିତ ନା ଅଭିଜ୍ଞତା ସମ୍ପନ୍ନ ରାଜନେତା? ଏହି ପ୍ରଶ୍ନ ଏବେକାର ନୁହେଁ, ଲମ୍ବା ସମୟ ଧରି ଏହି ପ୍ରସଙ୍ଗ ବିତର୍କ ଭିତରେ ରହିଆସିଛି। 2014 ନିର୍ବାଚନରେ ଅବତୀର୍ଣ୍ଣ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ମିଳିଥିବା ତଥ୍ୟ ଅନୁଯାୟୀ ବିଜେଡିର 147 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 39 ଜଣ ହେଉଛନ୍ତି ସ୍ନାତକ, 28 ଜଣ ଗ୍ରାଜୁଏଟ୍ ପ୍ରଫେସନାଲ, 34 ଜଣ ସ୍ନାତକୋତ୍ତର ଏବଂ 2 ଜଣ ହେଉଛନ୍ତି ଡକ୍ଟରେଟ୍ଧାରୀ। ପଞ୍ଚମ ପାସ୍ କରିଥିବା ପ୍ରାର୍ଥୀ 2 ଜଣ ଥିବାବେଳେ 5 ଜଣ ଅଷ୍ଟମ ପାସ୍ ଏବଂ 16 ଜଣ ଦଶମରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବିଜେପିର 147 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣ ସ୍ନାତକ ପାସ୍ କରିଥିଲେ, 23 ଜଣ ଗ୍ରାଜୁଏଟ୍ ପ୍ରଫେସନାଲ, 30 ଜଣ ସ୍ନାତକୋତ୍ତର ଏବଂ 4 ଜଣ ଥିଲେ ଡକ୍ଟରେଟ୍ଧାରୀ। 2 ଜଣ ପଞ୍ଚମ ପାସ୍, 2 ଜଣ ଅଷ୍ଟମ ପାସ୍ ଏବଂ 24 ଜଣ ଦଶମ ପାସ୍ କରିଥିଲେ। ସେହିପରି କଂଗ୍ରେସର 147 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 36 ଜଣ ସ୍ନାତକ ହୋଇଥିବା ବେଳେ 28 ଜଣ ହେଉଛନ୍ତି ଗ୍ରାଜୁଏଟ୍ ପ୍ରଫେସନାଲ, 30 ଜଣ ସ୍ନାତକୋତ୍ତର ହୋଇଥିବା ବେଳେ 5 ଜଣ ହେଉଛନ୍ତି ଡକ୍ଟରେଟ୍ଧାରୀ। 3 ଜଣ ପଞ୍ଚମ ପାସ୍ କରିଥିବା ବେଳେ 4 ଜଣ ଅଷ୍ଟମ ପାସ୍ ଏବଂ 21 ଜଣ ଦଶମ ପାସ୍ କରିଥିଲେ। ତଥ୍ୟ କହୁଛି 50%ରୁ ଅଧିକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକୋତ୍ତରରୁ କମ୍। ହେଲେ ଭୋଟରଙ୍କ ମୁଡ୍ ଅଲଗା, ସେମାନେ ଚାହାନ୍ତି ଶିକ୍ଷିତ ଜନପ୍ରତିନିଧି।
ମୁଁ ଜଣେ ଭୋଟର ହିସାବରେ ମୁଁ ଚାହିଁବି ଯେ ମୋର ଯିଏ ପ୍ରତିନିଧିତ୍ୱ ଯିଏ କରିବେ ସେ ଜଣେ ଶିକ୍ଷିତ ଲୋକ ହେଇଥାନ୍ତୁ, ଯିଏକି ଶିକ୍ଷିତ ମାନେ କେବଳ ସାର୍ଟିଫିକେଟ୍ ନଥାନ୍ତୁ, ସିଏ ପ୍ରତ୍ୟେକ ଲୋକମାନଙ୍କର ଆବଶ୍ୟକତାଟାକୁ ଠିକ୍ ଭାବରେ ବୁଝି ଏବଂ ଦୃଢ଼ ଭାବରେ ସେଇଟାକୁ ଉପସ୍ଥାପିତ କରନ୍ତୁ। ମୁଁ ଏଭଳି ଏକ ଆଶା କରିବି ଯେ ସେଇ ପ୍ରକାର ମାନସିକତା ବି ତାଙ୍କର ରହୁ।
ଆମେ ଆକ୍ଚୁଆଲି ଚାହୁଁଛୁ ଯେତେ ଏଜୁକେଟେଡ଼ ପ୍ରାର୍ଥୀ ହେବେ ସେଇଟା ଆକ୍ଚୁଆଲି ସମାଜ ପାଇଁ ଭଲ। ଯେତେ ଶିକ୍ଷିତ ପ୍ରାର୍ଥୀ ହେବେ ଆମେ ତାଙ୍କୁ ପଠାଇଲେ ସିଏ ସିନା ଆମର ଯାହା ଦାବିଟା ଅଛି ଉପଯୁକ୍ତ ଫୋରମରେ ଆମ ଦାବିଟା ଉପସ୍ଥାପନ କରିବେ। ଆଉ ଅଶିକ୍ଷିତ ପ୍ରାର୍ଥୀ ହେଲେ ସିଏ ତ ନିଜେ କିଛି ବୁଝିପାରିବେନି, ସିଏ କ'ଣ ଆମର ଦାବିଟା ଉପସ୍ଥାପନ କରିବେ।
ଶିକ୍ଷିତ ନହେଲେ ଆକ୍ଚୁଆଲ୍ ପ୍ରୋବ୍ଲେମଟା କ'ଣ, ସମସ୍ୟା କ'ଣ ସେମାନେ ଜାଣିପାରିବେନି। ବର୍ତ୍ତମାନ ଜଣେ ଲୋକର ଆକ୍ଚୁଆଲ୍ ବ୍ୟକ୍ତିଗତ କ'ଣଟା ଅଛି ପ୍ରୋବ୍ଲେମ୍ ସେଇଟାକୁ ସେମାନେ ପ୍ରକୃତ ଜାଣିପାରିବେନି। ଜଣେ ଯେହେତୁ ଶିକ୍ଷିତ ରହିବ ସେ ଜାଣିପାରିବ ଆକ୍ଚୁଆଲ୍ ପ୍ରୋବ୍ଲେମଟା କ'ଣ ରୁଟ୍ ଲେବୁଲ୍ରେ। ଆଉ ରୁଟ୍ ଲେବୁଲ୍ ପ୍ରୋବ୍ଲେମ୍ ଯେଉଁ ପର୍ଯ୍ୟନ୍ତ ଗୋଟେ ନେତା ନ ଜାଣିପାରିବ ସେ ଯାଇକିନା କିଛି କରିପାରିବନି।
ବଡ଼ କଥା ହେଲା ବିଭିନ୍ନ ରାଜନୈତିକ ଦଳ ଏହି ପ୍ରସଙ୍ଗରେ ନୀରବ, କାରଣ ଏହାକୁ ନେଇ ରାଜନୈତିକ ଦଳ ଭିତରେ ଆସିପାରୁନାହିଁ ସହମତି। ଇଲେକ୍ସନ ୱାଚ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହା ସବୁବେଳେ ବିତର୍କ ପ୍ରସଙ୍ଗ, କାରଣ ଶିକ୍ଷିତ ଲୋକେ ଜନପ୍ରତିନିଧି ହେବା ପାଇଁ ସବୁବେଳେ ସାମ୍ନାକୁ ଆସିନଥାନ୍ତି। ଦ୍ୱିତୀୟରେ, ଯଦି ରାଜନୀତିରେ ଶିକ୍ଷିତ ଜନପ୍ରତିନିଧିଙ୍କୁ ପ୍ରାଥମିକତା ଦିଆଯାଏ ତେବେ ଏକ ବଡ଼ ଭାଗ ଜନସଂଖ୍ୟା ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏହାକୁ ଗମ୍ଭୀରତାର ସହ ବିଚାର କରିବା ଜରୁରୀ।
ପ୍ରଥମ କଥା ହେଉଛି ତାଙ୍କ ଭିତରେ ସେଇ ନେତୃତ୍ୱର ବିକାଶ ହେବା ଦରକାର, ସେମାନେ ସବୁ କଥା ଜାଣିପାରୁଥିବା ଦରକାର, ସେମାନେ ସବୁ କଥା ବୁଝିପାରୁଥିବା ଦରକାର। ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ସେକ୍ସନକୁ ହଠାତ୍ ଯଦି ଆମେ ଗୋଟେ ଲଦି ଦେଉଛେ, ମୋତେ ଲାଗୁଛି ଆମେ ଗୋଟେ ବଡ଼ ସେକ୍ସନ ମାନେ ପପୁଲେସନକୁ, ଭୋଟର୍ସମାନଙ୍କୁ ଆମେ ସେ ଜାଗାରେ ଯାଇ ବସିବା ପାଇଁ, ଯେଉଁମାନେ କି ପର୍ଟିକୁଲାରଲି ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ବସିବା ପାଇଁ ଆମେ ବନ୍ଦ କରିଦେଉଛେ।
ବୁଦ୍ଧିଜୀବୀଙ୍କ ମତରେ ଏବେ ଆସିଛି ସଠିକ୍ ସମୟ, ଏହି ପ୍ରସଙ୍ଗରେ ଆନ୍ତରିକତାର ସହ ବିଚାର କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।